ନମସ୍କାର, ଟ୍ୱିଙ୍କଲ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଛୋଲେ ପୋଟଳ ବା କାବୁଲି ଚଣା ପୋଟଳ ତରକାରୀ ବନେଇବି। ଆପଣ ଆକୁ ଭାତ ସହିତ, ରୁଟି ସହିତ, ପରଟା ସହିତ କି ପୁରୀ ସହିତ ଖାଇପାରିବେ। ଯଦି ମୋର ଏ ରେସିପି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ। ଏହାଦ୍ୱାରା ମୋର ଯେଉଁ ଭିଡ଼ିଓ ଆସିବ ଆପଣ ପ୍ରଥମେ ଦେଖିପାରିବେ। ଚାଲନ୍ତୁ ବନେଇବା ଛୋଲେ ପୋଟଳ ବା ଛୋଲେ ପରବଲ। ଛୋଲେ ପୋଟଳ ପାଇଁ ମୁଁ ଏଠି ନେଇଛି 8ଟାରୁ 10ଟା ପୋଟଳ। ପୋଟଳର ଉପର ସ୍କିନ୍କୁ ଭଲ ଭାବେ ପିଲ୍ କରିକି ତା'ର ଆଗପଟ ଆଉ ପଛପଟକୁ କାଟିକି ମୁଁ ଆକୁ ଭଲ ଭାବେ ଧୋଇକି ନେଇଛି। ତାପରେ ମୁଁ ଆକୁ ମଝିରୁ ଦୁଇ ଦୁଇ ଖଣ୍ଡ କରି ଏପରି ଭାବେ କାଟିକି ନେଇଛି। ଏଠି ମୁଁ ଗୋଟେ ବଡ଼ ସାଇଜ୍ର ଆଳୁ ନେଇଛି। ଆଳୁ ଏଠି ଅପସନାଲ୍ ଅଛି, ଆପଣ ଚାହିଁଲେ ନ ନେଇପାରନ୍ତି। ମୁଁ ଏଠି ଆଳୁର ଉପର ଚୋପାକୁ ଭଲ ଭାବେ ଛଡ଼େଇକି ଆଳୁକୁ ଭଲ ଭାବେ ଧୋଇକି ଏମିତି ବଡ଼ ବଡ଼ ଖଣ୍ଡ କରି କାଟିକି ନେଇଛି। ଆପଣ ଚାହିଁଲେ ଆଳୁର ଉପର ଚୋପାକୁ ନ ଛଡ଼େଇ ତାକୁ ଭଲ ଭାବେ ଧୋଇକି ଏମିତି ବଡ଼ ବଡ଼ ଖଣ୍ଡ କରି କାଟିକି ନେଇପାରିବେ। ମୁଁ ଏଠି ଆଳୁକୁ ପାଣିରେ ରଖିଛି, କାରଣ ଆଳୁ କଳା ପଡ଼ିଯିବ। ଆପଣ ଚାହିଁଲେ କଞ୍ଚା ଆଳୁ ଜାଗାରେ ସିଝା ଆଳୁ ବି ନେଇପାରିବେ। କଞ୍ଚା ଆଳୁ ଜାଗାରେ ସିଝା ଆଳୁ ନେଲେ କିନ୍ତୁ ତରକାରୀର ଟେଷ୍ଟ ଚେଞ୍ଜ ହେଇଯିବ। କଞ୍ଚା ଆଳୁରେ ତରକାରୀର ଟେଷ୍ଟ ଟିକେ ଅଧିକ ଭଲ ଆସିଥାଏ ସିଝା ଆଳୁ ଅପେକ୍ଷା। ତରକାରୀରେ ଆଳୁକୁ ତେଲରେ ଭାଜିକି ଦେଲେ ଟେଷ୍ଟ ବହୁତ ଭଲ ଆସିଥାଏ ସିଝା ଆଳୁ ଅପେକ୍ଷା। ଆଳୁ ଏଠି ଅପସନାଲ୍ ଅଛି, ଆପଣ ଚାହିଁଲେ ନ ପକାଇ ପାରନ୍ତି, ଖାଲି ପୋଟଳ ଆଉ ଛୋଲେ ପକାଇକି ବନେଇ ପାରନ୍ତି। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କରି କାଟିକି ନେଇଛି। ଏଠି 2 ଚାମଚ ପିଆଜ ପେଷ୍ଟ ନେଇଛି। ପିଆଜକୁ ମୁଁ ପୁରା ଫାଇନଲି ପେଷ୍ଟ କରିନି, ଟିକେ ଦରଦରା କରିକି ବାଟିକି ନେଇଛି। ଏହାଦ୍ୱାରା ଟେଷ୍ଟ ବହୁତ ଭଲ ଆସିଥାଏ। ଏଠି 1 ଚାମଚ ଅଦା ରସୁଣ ପେଷ୍ଟ ନେଇଛି। ମୁଁ ଏଠି 3ଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିକି ନେଇଛି। ଆପଣ ଚାହିଁଲେ ଆକୁ ଛୋଟ ଛୋଟ କରି କାଟିକି ନେଇପାରିବେ, ନହେଲେ କଦୁକସ କରିକି ନେଇପାରିବେ, ନହେଲେ 1 କପ୍ ଟମାଟୋ ପ୍ୟୁରି ୟୁଜ୍ କରିପାରିବେ। ଯଦି ଆପଣଙ୍କ ଗ୍ରେଭିକୁ ଆପଣ ବହଳିଆ କରିବାକୁ ଚାହୁଁଛନ୍ତି, ତାହେଲେ ଟମାଟୋକୁ କାଟିକି ନ ନେଇ ଗ୍ରାଇଣ୍ଡିଙ୍ଗ କରିକି ନେବେ। ମୁଁ ଆଉ କିଛି ଗୁଣ୍ଡ ମସଲା ୟୁଜ୍ କରିବି। ଯେତେବେଳେ ୟୁଜ୍ କରିବି ଆପଣଙ୍କୁ ଦେଖେଇଦେବି ମୁଁ କ'ଣ କ'ଣ ସବୁ ଗୁଣ୍ଡ ମସଲା ୟୁଜ୍ କରିଛି। ମୁଁ ଏଠି 1 କପ୍ କାବୁଲି ଚଣା ନେଇଛି। ମୁଁ କାବୁଲି ଚଣାକୁ ରାତି ସାରା ବତୁରେଇକି ରଖିଥିଲି। ଆପଣ ଚାହିଁଲେ 6ରୁ 8 ଘଣ୍ଟା ପର୍ଯ୍ୟନ୍ତ କାବୁଲି ଚଣାକୁ ବତୁରେଇକି ରଖିପାରିବେ। ମୁଁ ଏଠି କାବୁଲି ଚଣାକୁ ଭଲ ଭାବେ ଧୋଇକି ନେଇଛି। ମୁଁ ଏଠି କିଛି ଗୋଟା ଗରମ ମସଲା ନେଇଛି। ଗୋଟା ଗରମ ମସଲାରେ ଗୋଟେ ତେଜପତ୍ର, 2 ଖଣ୍ଡ ଡାଲଚିନି ବା 1 ଇଞ୍ଚର ଡାଲଚିନି, 2ଟା ଗୁଜୁରାତିକୁ ନେଇଛି। ମୁଁ ଏଠି ଗୋଟେ ପ୍ରେସର କୁକର୍ ନେଇଛି। ଏଥିରେ ମୁଁ 2 କପ୍ ପାଣି ଦେଇଛି। ବତୁରେଇକି ରଖିଥିବା କାବୁଲି ଚଣାକୁ ଭଲ ଭାବେ ଧୋଇକି ଏଥିରେ ପକାଇଦେବି। ପ୍ରେସର କୁକରରେ ମୁଁ ସବୁ କାବୁଲି ଚଣାକୁ ପକାଇ ଦେଇଛି। ଏଥିରେ ମୁଁ ଏବେ ସ୍ୱାଦ ଅନୁସାରେ ଲୁଣ ପକାଇଦେବି। ଆପଣ ଚାହିଁଲେ ଏଠି ଗୋଟେ ପିଞ୍ଚ ହଳଦୀ ଗୁଣ୍ଡ ପକାଇ ପାରିବେ, ମୁଁ କିନ୍ତୁ ପକାଉନି। ଯଦି ଆପଣଙ୍କର କାବୁଲି ଚଣା ସିଝିବାରେ ପ୍ରୋବ୍ଲେମ୍ ହେଉଥିବ, ତାହେଲେ ଆପଣ ଏଇ ଟାଇମ୍ରେ ଗୋଟେ ପିଞ୍ଚ ଖାଇବା ସୋଡ଼ା ପକାଇଦେବେ ଆଉ କାବୁଲି ଚଣାକୁ ସିଝେଇବେ। ଦେଖିବେ ଆପଣଙ୍କ କାବୁଲି ଚଣା ବହୁତ ଭଲ ଭାବେ ସିଝିଯିବ। ମୁଁ ଏଠି ପ୍ରେସର କୁକରର ଲିଡ୍ ବନ୍ଦ କରି ମୁଁ ଇଣ୍ଡକ୍ସନରେ ବସାଇ ଦେଇଛି। ମୁଁ ପ୍ରଥମେ ହାଇ ଫ୍ଲେମ୍ରେ ଗୋଟେ ସିଟି ଦେବି ଆଉ ଲୋ ମିଡ଼ିୟମ୍ ଫ୍ଲେମ୍ରେ 5ଟା ସିଟି ଦେଇକି କାବୁଲି ଚଣାକୁ ଭଲ ଭାବେ ସିଝେଇ ଦେବି। 5ଟା ସିଟି ଦେଇ ପ୍ରେସର କୁକରକୁ ଥଣ୍ଡା ହେବା ପାଇଁ ରଖିଥିଲି। ପ୍ରେସର କୁକରର ସବୁ ଭେପର ଗଲା ପରେ ମୁଁ ଆର ଲିଡ୍ ଖୋଲି ଦେଇଛି। ଆପଣଙ୍କୁ ଦେଖାଇ ଦେଉଛି, କାବୁଲି ଚଣା ଗୁଡ଼ା ବହୁତ ଭଲ ଭାବେ ସିଝି ଯାଇଛି। ଆମେ ଏବେ ପୋଟଳ ଆଉ ଆଳୁକୁ ଫ୍ରାଏ କରିବା। ପୋଟଳ ଫ୍ରାଏ କରିବା ପାଇଁ ମୁଁ ଏଠି କିଛି ତେଲ ଦେଇ ଗରମ ହେବାକୁ ରଖିଥିଲି। ତେଲ ଗରମ ହେଲା ପରେ ମୁଁ ଏଥିରେ କାଟିକି ରଖିଥିବା ପୋଟଳକୁ ପକାଇ ଦେଇଛି। ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇଛି ଆଉ ସ୍ୱାଦ ଅନୁସାରେ ଲୁଣ ପକାଇଛି। ଏବେ ସବୁକୁ ଭଲ ଭାବେ ମିକ୍ସ କରିଦେବା। ମୁଁ ଏଠି ସବୁକୁ ଭଲ ଭାବେ ମିକ୍ସ କରିଦେଇଛି। ପୋଟଳକୁ ଆମେ ଭଲ ଭାବେ ଗୋଲ୍ଡେନ୍ ବ୍ରାଉନ୍ କରି ଫ୍ରାଏ କରିବା। ଆପଣ ଚାହିଁଲେ ଆକୁ ତେଲରେ ଛାଣି ପାରନ୍ତି। ପୋଟଳକୁ ମୁଁ ଏମିତି ଘୋଡ଼ଣୀ ଘୋଡ଼େଇ ଘୋଡ଼େଇ ଭାଜିବି। ଏହାଦ୍ୱାରା ପୋଟଳ ସିଝିଯିବ ଆଉ ପୋଟଳ ଜଲ୍ଦି ଭାଜି ବି ହେଇଯିବ। ମଝିରେ ମଝିରେ ଆମେ ଘୋଡ଼ଣୀ କାଢ଼ି ପୋଟଳକୁ ଏମିତି ଗୋଳଉଥିବା, ନହେଲେ ପୋଟଳ ତଳପଟ ଲାଗିକି ପୋଡ଼ିଯିବ। ଏଠି ମୋର ପୋଟଳ ଭଲ ଭାବେ ଭାଜି ହେଇଗଲାଣି। ମୁଁ ଆକୁ ଏବେ ଗୋଟେ ପ୍ଲେଟ୍ରେ କାଢ଼ିଦେବି। ଦେଖିପାରୁଥିବେ, ପୋଟଳ ଗୁଡ଼ା ଭଲ ଭାବେ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ମୁଁ ଆକୁ ଏଠି ଗୋଟେ ପ୍ଲେଟ୍ରେ କାଢ଼ି ଦେଇଛି। ମୁଁ ସେମ୍ କଡ଼େଇରେ ଆଳୁକୁ ବି ଭାଜିଦେବି। ମୁଁ ଆଉ ଏକ୍ସଟ୍ରା କିଛି ତେଲ ଦେଉନି, ଯେତିକି ତେଲ ଅଛି ସେଥିରେ ହିଁ ମୁଁ ଆଳୁକୁ ଭାଜିଦେବି। ଆପଣ ଚାହିଁଲେ ଆଉ ତେଲ ଦେଇପାରିବେ।
ମୁଁ ଏଠି ସବୁ ଆଳୁକୁ ପକାଇ ଦେଇଛି। ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବି ଆଉ ସବୁକୁ ଭଲ ଭାବେ ମିକ୍ସ କରିଦେବି। ଆକୁ ବି ସେମିତି ଘୋଡ଼େଇ ଘୋଡ଼େଇ ଭଲ ଭାବେ ଗୋଲ୍ଡେନ୍ ବ୍ରାଉନ୍ କରି ଭାଜିଦେବି। ଏଠି ଆଳୁ ଭଲ ଭାବେ ଗୋଲ୍ଡେନ୍ ବ୍ରାଉନ୍ ହେଇ ଭାଜି ହେଇଗଲାଣି। ଆପଣ ଚାହିଁଲେ ଆଳୁକୁ ବି ତେଲରେ ଛାଣି ପାରିବେ। ମୁଁ ଆକୁ ଏବେ ଗୋଟେ ପ୍ଲେଟ୍ରେ କାଢ଼ିଦେବି। ମୁଁ ଯେଉଁ ପ୍ଲେଟ୍ରେ ପୋଟଳ କାଢ଼ିଥିଲି, ସେଇ ପ୍ଲେଟ୍ରେ ଆଳୁକୁ ବି କାଢ଼ି ଦେଇଛି। ମୁଁ ଯେଉଁ କଡ଼େଇରେ ପୋଟଳ ଆଉ ଆଳୁକୁ ଭାଜିଥିଲି, ମୁଁ ସେମ୍ କଡ଼େଇରେ ମସଲା ବନାଉଛି। ଆପଣ ଚାହିଁଲେ ଆଉ ଗୋଟେ କଡ଼େଇ ୟୁଜ୍ କରିପାରିବେ। ମୁଁ ସେମ୍ କଡ଼େଇରେ କିଛି ତେଲ ଦେଇ ଗରମ ହେବାକୁ ରଖିଥିଲି। ତେଲ ଗରମ ହେଲା ପରେ ମୁଁ ଏଥିରେ ହାଫ୍ ଚାମଚ ଚିନି ପକାଇ ଦେଇଛି। ଚିନି ଏଠି ଅପସନାଲ୍ ଅଛି। ଚିନି ମୁଁ ଏଠି କଲର୍ ପାଇଁ ୟୁଜ୍ କରୁଛି। ତେଲରେ ଚିନି ଦେଲେ ତରକାରୀର କଲର୍ ବହୁତ ଭଲ ଆସିଥାଏ। ମୁଁ ଏଠି କିଛି ଗୋଟା ଗରମ ମସଲା ପକାଇ ଦେଇଛି। ଗୋଟା ଗରମ ମସଲାରେ ଗୋଟେ ତେଜପତ୍ର, 2 ଖଣ୍ଡ ଡାଲଚିନି ଆଉ 2ଟା ଗୁଜୁରାତିକୁ ଛେଚିକି ପକାଇଛି। ଏହାଦ୍ୱାରା ଗୁଜୁରାତିର ଫ୍ଲେଭର୍ ତେଲରେ ବହୁତ ଭଲ ଆସିବ। ଆଉ ହାଫ୍ ଚାମଚ ଜିରା ପକାଇ ଦେଇଛି। ଏସବୁକୁ ମୁଁ ହାଫ୍ରୁ 1 ମିନିଟ୍ ପର୍ଯ୍ୟନ୍ତ ଭାଜିଦେବି। ଚିନି ମୋର ଏଠି ମେଲ୍ଟ କରି ଆସିଲାଣି। ଏଥିରେ ମୁଁ ଏବେ କାଟିକି ରଖିଥିବା ପିଆଜକୁ ପକାଇଦେବି। ପିଆଜକୁ ମୁଁ ଭଲ ଭାବେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବି। ପିଆଜ ଏଠି ଗୋଲ୍ଡେନ୍ ବ୍ରାଉନ୍ ହେଇ ଫ୍ରାଏ ହେଇଗଲାଣି। ଏଥିରେ ମୁଁ ବାଟିକି ରଖିଥିବା ପିଆଜକୁ ଦେଇଦେବି। ଆକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜିଦେବି, ଯେମିତି ପିଆଜର କଲର୍ ଚେଞ୍ଜ ହେଇଯିବ ଆଉ ପିଆଜର କଞ୍ଚା ଗନ୍ଧ ପଳେଇବ। ଦେଖିପାରୁଥିବେ, ଏଠି ପିଆଜର କଲର୍ ଚେଞ୍ଜ ହେଇଗଲାଣି। ଏଥିରେ ମୁଁ ଏବେ ବାଟିକି ରଖିଥିବା ଅଦା ରସୁଣ ପେଷ୍ଟ ଦେଇଦେବି। ଏଠି ମୁଁ 1 ଚାମଚ ଅଦା ରସୁଣ ପେଷ୍ଟ ଦେଇଛି। ଏବେ ମୁଁ ମସଲାକୁ ଭଲ ଭାବେ କଷିବି, ଯେମିତି ଅଦା ରସୁଣର କଞ୍ଚା ଗନ୍ଧ ପଳେଇବ। ଆପଣ ଯଦି ପିଆଜକୁ ବାଟିକି ଦେଉଛନ୍ତି, ତାହେଲେ ମସଲାକୁ ଭଲ ଭାବେ କଷିବେ। ମୋର ଏଠି ମସଲା ଭଲ ଭାବେ କଷି ହେଇଗଲାଣି। ଏଥିରେ ମୁଁ ଏବେ କିଛି ଶୁଖିଲା ଗୁଣ୍ଡ ମସଲା ପକାଇଦେବି। ଶୁଖିଲା ମସଲାରେ ମୁଁ ଏଠି ହାଫ୍ ଚାମଚ ଲଙ୍କା ଗୁଣ୍ଡ ପକାଇଛି। ଆପଣଙ୍କୁ ଯେତିକି ରାଗ ଦରକାର, ଆପଣ ସେତିକି ଲଙ୍କା ଗୁଣ୍ଡ ପକାଇବେ। ମୁଁ ଏଠି 1.5 ଚାମଚ ଚଣା ମସଲା ପକାଇଛି। ମୁଁ ଯେଉଁ ରେଡ଼ିମେଡ଼୍ ଚଣା ମସଲାର ପ୍ୟାକେଟ୍ ଆସେ, ସେଥିରୁ ମୁଁ 1.5 ଚାମଚ ୟୁଜ୍ କରିଛି। 1 ଚାମଚ ଧନିଆ ଗୁଣ୍ଡ ପକାଇଛି, 1 ପିଞ୍ଚ ହଳଦୀ ଗୁଣ୍ଡ ପକାଇଛି ଆଉ ହାଫ୍ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇଛି। କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଏଠି ଅପସନାଲ୍ ଅଛି। ତରକାରୀରେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଲେ ତରକାରୀର କଲର୍ ବହୁତ ଭଲ ଆସିଥାଏ। ଯଦି ଆପଣଙ୍କ ପାଖରେ ରେଡ଼ିମେଡ଼୍ ଚଣା ମସଲା ନାହିଁ, ତାହେଲେ ଆପଣ ହାଫ୍ ଚାମଚ ଜିରା ଗୁଣ୍ଡ ଆଉ 1 ଚାମଚ ଆମଚୁର ପାଉଡ଼ର ପକାଇ ପାରିବେ। ମୋର ମସଲା ଟିକେ ଶୁଖିଲା ଦେଖାଯାଉଥିଲା, ସେଥିପାଇଁ ମୁଁ ଏଠି 2ରୁ 3 ଚାମଚ ପାଣି ଦେଇଦେଇଛି ଆଉ ମସଲାକୁ ମୁଁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ କଷି ଦେଇଛି। ଏଥିରେ ମୁଁ ଏବେ ଯେଉଁ ବାଟିକି ଟମାଟୋ ରଖିଥିଲି, ତାକୁ ଦେଇଦେବି ଆଉ ସବୁକୁ ଭଲ ଭାବେ ମିକ୍ସ କରିଦେବି। ମୁଁ ଏଥିରେ ଏବେ ସ୍ୱାଦ ଅନୁସାରେ ଲୁଣ ପକାଇଦେବି। ଆପଣ ଦେଖିକି ଲୁଣ ପକାଇବେ, କାରଣ ଯେତେବେଳେ କାବୁଲି ଚଣା ସିଝେଇଥିଲେ ସେଥିରେ ଲୁଣ ପକାଇଥିଲେ, ଆଉ ଯେତେବେଳେ ପୋଟଳ ଆଉ ଆଳୁକୁ ଆମେ ଭାଜିଥିଲେ ସେତେବେଳେ ବି ଲୁଣ ପକାଇଥିଲେ। ଏଠି ଲୁଣ ପକାଇବା ଦ୍ୱାରା ମସଲା ଜଲ୍ଦି କଷି ହେଇଯିବ। ମୁଁ ଏଠି ମସଲାକୁ ଭଲ ଭାବେ କଷିବି, ଯେମିତି ମସଲାରୁ ତେଲ ଛାଡ଼ିବା ଆରମ୍ଭ କରିବ। ଦେଖିପାରୁଥିବେ, ମୁଁ ଏଠି ମସଲା ଭଲ ଭାବେ କଷି ହେଇଗଲାଣି। ଏଥିରେ ମୁଁ ଏବେ ଭାଜିକି ରଖିଥିବା ପୋଟଳ ଆଉ ଆଳୁକୁ ପକାଇଦେବି ଆଉ ସବୁକୁ ଭଲ ଭାବେ ମିକ୍ସ କରି ପୋଟଳ ଆଉ ଆଳୁକୁ ମସଲାରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷିଦେବି। ପୋଟଳ ଆଉ ଆଳୁକୁ ମୁଁ ମସଲାରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜି ଦେଇଛି। ଏଥିରେ ମୁଁ ଏବେ ସିଝେଇକି ରଖିଥିବା କାବୁଲି ଚଣାକୁ ଦେଇଦେବି। ଆପଣଙ୍କୁ ଗ୍ରେଭିର ଯେତିକି କନସିଷ୍ଟାନ୍ସି ଦରକାର, ଆପଣ ସେଇ ଅନୁସାରେ ପାଣି ଦେବେ। ଯେତେବେଳେ ପାଣି ଦେବେ, ଗରମ ପାଣି ହିଁ ଦେବେ। ମୁଁ ଏଠି ସବୁକୁ ଭଲ ଭାବେ ମିକ୍ସ କରି ତରକାରୀକୁ ଫୁଟିବା ପାଇଁ ରଖିଛି। ତରକାରୀ ମୋର ଏଠି ଫୁଟିବା ଆରମ୍ଭ କଲାଣି। ମୁଁ ଆକୁ ଘୋଡ଼େଇକି ତରକାରୀକୁ 5ରୁ 6 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବାକୁ ଦେବି, ଯେମିତି ମୋର ଆଳୁ ଆଉ ପୋଟଳ ଭଲ ଭାବେ ସିଝିଯିବ। 5ରୁ 6 ମିନିଟ୍ ପରେ ମୁଁ ଘୋଡ଼ଣୀ କାଢ଼ି ଦେଇଛି। ମୋର ଏଠି ଆଳୁ ଆଉ ପୋଟଳ ଭଲ ଭାବେ ସିଝିଗଲାଣି। ଦେଖିପାରୁଥିବେ, ଆଳୁ ଏଠି ମୋର ଭଲ ଭାବେ ସିଝି ଯାଇଛି। ଏଥିରେ ମୁଁ ଏବେ ହାଫ୍ ଚାମଚ ଗରମ ମସଲା ଗୁଣ୍ଡ ପକାଇଦେବି। 1 ଚାମଚ କସୁରୀ ମେଥି ପକାଇଦେବି ଆଉ ସବୁକୁ ଭଲ ଭାବେ ମିକ୍ସ କରିଦେବି ଆଉ ତରକାରୀକୁ ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବାକୁ ଦେବି। ଆପଣ ଚାହିଁଲେ ଏଠି କିଛି କାଟିକି ଧନିଆ ପତ୍ର ବି ପକାଇ ପାରିବେ। 1ରୁ 2 ମିନିଟ୍ ହେଇଗଲାଣି। ମୁଁ ଏବେ ଇଣ୍ଡକ୍ସନ୍ ବନ୍ଦ କରିଦେବି। ମୋର ଛୋଲେ ପୋଟଳ ଏବେ ରେଡ଼ି ହେଇଯାଇଛି। ମୁଁ ଆକୁ ଏବେ ଗୋଟେ ସର୍ଭିଂ ବାଉଲରେ କାଢ଼ିଦେବି। ଆପଣ ଏ ଛୋଲେ ପୋଟଳକୁ ଭାତ ସହିତ, ରୁଟି ସହିତ, ପୁରୀ ସହିତ କି ପରଟା ସହିତ ଖାଇପାରିବେ। ଯଦି ମୋର ଏ ରେସିପି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ। ଏହାଦ୍ୱାରା ମୋର ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। Thank you for watching.